ବାଲେଶ୍ୱରରେ ଗ୍ରାମ୍ୟ_ଉନ୍ନୟନ_ବିଭାଗ_ଅଧୀକ୍ଷଣ_ଯନ୍ତ୍ରୀଙ୍କ_ଘରେ ରେଡ୍। ଅଧୀକ୍ଷଣ ଯନ୍ତ୍ରୀ ଏନ.ଭି ହରିହର ରାଓଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସରକାରୀ ଅଫିସ ସହିତ ବାସଭବନରେ ବି ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର, ବାଲେଶ୍ୱର ଆଉ ବ୍ରହ୍ମପୁରରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ବାଲେଶ୍ୱର ଗ୍ରାମ୍ୟ_ଉନ୍ନୟନ_ବିଭାଗ_ଅଧୀକ୍ଷଣ_ଯନ୍ତ୍ରୀଙ୍କ ଘର ଦେଖୁଛନ୍ତି, ଯେଉଁଠି ଭିଜିଲାନ୍ସ ଏବେ ଛାପା ମାରିଛି। ଅଧୀକ୍ଷଣ ଯନ୍ତ୍ରୀ ଏନ.ଭି ହରିହର ରାଓ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବୁ, ଅଧୀକ୍ଷଣ ଯନ୍ତ୍ରୀ ଯେ ରହିଛନ୍ତି ହରିହର ରାଓ, ଏନ.ଭି ହରିହର ରାଓ, ତାଙ୍କ ଘରେ ଯେଉଁ ଭିଜିଲାନ୍ସ ରେଡ୍ କରିଛି, ସେଠି ଉପସ୍ଥିତ ଅଛନ୍ତି କି ନିଜେ ଏନ.ଭି ହରିହର ରାଓ ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାଲେଶ୍ୱର ଯୋଉ ଗ୍ରାମ୍ୟ ନିର୍ମାଣ ବିଭାଜନ ବାଲେଶ୍ୱର ମଣ୍ଡଳ ଯୋଉ କାର୍ଯ୍ୟାଳୟ ରହିଛି, ତାର ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ଇଞ୍ଜିନିୟର ଏନ.ଭି ହରିହର ରାଓ। ବାଲେଶ୍ୱର ଯୋଉ ସରକାରୀ ତାଙ୍କର ବାସଭବନ ରହିଛି, ତା ସହିତ ତାଙ୍କର କାର୍ଯ୍ୟାଳୟ, ତା ସହିତ ଭୁବନେଶ୍ୱର, ବ୍ରହ୍ମପୁର, କେଉଁଝର, ଏମିତି ଏକକାଳୀନ 11ଟି ସ୍ଥାନରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଯୋଉ ଭିଜିଲାନ୍ସ ରେଡ୍ କରିଛି, 11ଟି ଟିମ୍ ରେଡ୍ କରିଛନ୍ତି ଏବଂ ଟୋଟାଲ ଯଦି 11ଟା ସ୍ଥାନରେ 60ରୁ ଅଧିକ ଅଧିକାରୀ ଭିଜିଲାନ୍ସର ରହିଛନ୍ତି ଏବଂ ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖା ଭିଜିଲାନ୍ସ ଅଧିକାରୀ ରହିଛନ୍ତି। ତେବେ ଇଏ ଯୋଉ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରରେ, ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯୋଉ ବାଲେଶ୍ୱର ତାଙ୍କର ସରକାରୀ ବାସଭବନ ରହିଛି, ତା ଭିତରେ ବର୍ତ୍ତମାନ 7 ଜଣିଆ ଭିଜିଲାନ୍ସ ଟିମ୍ ତାଙ୍କୁ ଅଧିକ ପଚରାଉଚରା କରୁଛି। କାହିଁକିନା ଆୟ ବହିର୍ଭୂତ ଠୁଳ ଅଭିଯୋଗ ଯୋଉ ବିଭିନ୍ନ ମାନେ ବହୁତ ଦିନରୁ ତାଙ୍କ ପ୍ରତି ହଉଥିଲା, ତାକୁ ଭିଜିଲାନ୍ସ ବହୁତ ଦିନରୁ ସ୍କାନରେ ରଖିଥିଲା। ତ ଭିଜିଲାନ୍ସ ସ୍କାନରରେ ଯେତେବେଳେ ଏ ଅଧୀକ୍ଷଣ ଯନ୍ତ୍ରୀ ଜଣକ ଥିଲେ, ତେବେ ଆଜି ଭିଜିଲାନ୍ସ ଏକକାଳୀନ 11ଟି ସ୍ଥାନରେ ତାଙ୍କର ଚଢାଉ କରିଛି। କୋଉଠି କୋଉଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, କେତେ ଟଙ୍କା ନଗଦ ବାହାରିବ, କେତେ ଜମି ପ୍ଲଟ ବାହାରିବ, ଏସବୁ ଉପରେ ଅଧିକ ଭିଜିଲାନ୍ସ ତଦନ୍ତ କରୁଛି। ଯେହେତୁ ବର୍ତ୍ତମାନ ଯାଏଁ କିଛି ସୂଚନା ମିଳିନାହିଁ, ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ କେବଳ ଭିଜିଲାନ୍ସ ଚଢାଉ କରିଛି। ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଆହୁରି ମଧ୍ୟ ଦବ କଣ କଣ ତାଙ୍କଠୁ ବାହାରିଲା। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଯୋଉ ତାଙ୍କର ସରକାରୀ ବାସଭବନ ରହିଛି, ବର୍ତ୍ତମାନ ଏନ.ଭି ହରିହର ରାଓ ବର୍ତ୍ତମାନ ସେଇଠି ଅଛନ୍ତି ଏବଂ ସେଇଠି ଭିଜିଲାନ୍ସ ତାଙ୍କୁ ଜେରା କରୁଛି। ତେବେ କହି ରଖିବା ଏଠି
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କ ସୂଚନା ପାଇଁ। ଚନ୍ଦ୍ରକାନ୍ତ ଜେନା ପ୍ରତିନିଧି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଚାଲିଛି ବାଲେଶ୍ୱରର ଗ୍ରାମ୍ୟ_ଉନ୍ନୟନ_ବିଭାଗ_ଅଧୀକ୍ଷଣ_ଯନ୍ତ୍ରୀଙ୍କ ଘରେ ଏବଂ ଏନ.ଭି ହରିହର ରାଓଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା, ଯାହାକୁ ଭିଜିଲାନ୍ସ ମଧ୍ୟ ଅନେକ ସମୟରୁ ଟ୍ରାକ୍ରେ ରଖିଥିଲା ଏନ.ଭି ହରିହର ରାଓଙ୍କୁ ନଜରରେ ଏବଂ ଠୋସ୍ କିଛି ସୂଚନା ପାଇ ଭିଜିଲାନ୍ସ ମଧ୍ୟ ରେଡ୍ ମାରିଛି ଘରେ।